ଜୟ ଜଗନ୍ନାଥ ବନ୍ଧୁଗଣ, ମଡର୍ନ ହିଷ୍ଟ୍ରି ଅଫ୍ ଓଡ଼ିଶାର ଆଜି ଆଉ ଗୋଟେ କ୍ଲାସ୍ କରିବା। ଆଜି ଏ କ୍ଲାସ୍ରେ ଆମେ ଫ୍ରିଡମ୍ ଫାଇଟର ଯେଉଁ ଓଡ଼ିଶାର ପଢ଼ା ହେଉଥିଲା, ଆଜି ଆମେ ପଢ଼ିବା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ବିଷୟରେ, ସାରଳା ଦେବୀଙ୍କ ବିଷୟରେ ଆଉ ରମା ଦେବୀଙ୍କ ବିଷୟରେ। ଆଉ ଏଠି ତମର ଯେଉଁ ପ୍ରିଭିୟସ୍ ଇୟର ଯେଉଁ କ୍ୱେଶ୍ଚିନ୍ ପଡ଼ିଛି, ଯେମିତିକି ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ଓଡ଼ିଶାର, କିଏ ବୋଥ ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟର ଥିଲେ। ତାପରେ ତମର ଫାର୍ଷ୍ଟ ରାଉଣ୍ଡ ଟେବୁଲ ଯେଉଁ କନଫରେନ୍ସ ହେଇଥିଲା ଲଣ୍ଡନରେ 1930 ମସିହାରେ, ସେଠି କିଏ ଡିମାଣ୍ଡ କରିଥିଲେ ଯେ ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସରେ ପରିଣତ କରିବା ପାଇଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟାକି ତମର ଏବେ ରିସେଣ୍ଟ ପଡ଼ିଥିଲା ମେନ୍ସ OSSC ଯୋଉ CGL ARE 2024ରେ ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା। ସେସବୁ ଜିନିଷ ଡିସ୍କସ୍ କରିବା। ତାପରେ କୋଉ କମିଟି ଆମର ଡିସାଇଡ୍ କରିଥିଲା, ଓଡ଼ିଶା ଯେତେବେଳେ ସେପାରେଟ ପ୍ରୋଭିନ୍ସ ପରିଣତ ହେଇଥିଲା, ତାର ବାଉଣ୍ଡ୍ରିଜକୁ କୋଉ କମିଟି ଡିସାଇଡ୍ କରିଥିଲା? ମଧୁସୂଦନ ଦାସଙ୍କର ଗ୍ରାଣ୍ଡ ଡଟର କିଏ ଥିଲେ? First women speaker of the state assembly କିଏ ଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମର SI ରେ ପଡ଼ିଥିଲା 2022ରେ। ତାପରେ ହଉଛି ନା କ'ଣ, ଆମର ଫାଷ୍ଟ ଓମେନ୍ କିଏ ଥିଲେ ଇଲେକ୍ଟେଡ୍ ହେଇଥିଲେ ଓଡ଼ିଶା ଲେଜିସ୍ଲେଟିଭ କାଉନସିଲକୁ? କାହାକୁ ମା କୁହାଯାଉଥିଲା, ଆଖ୍ୟା ଦିଆଯାଇଥିଲା? ଆଉ ନବଜୀବନ ମଣ୍ଡଳ ଯୋଉ ଅର୍ଗାନାଇଜେସନ କିଏ କରିଥିଲେ ଆଉ କାହିଁକି କରିଥିଲେ, କେବେ କରିଥିଲେ, କୋଉଠି କରିଥିଲେ? ବୁଝିପାରିଲେ କି ନାହିଁ? କେତେ ଜିନିଷ ଡାଟା ଅଛି। ଆଉ ଏଇଟା ସବୁ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହିଁ ତମର ସବୁ ଅଲରେଡି ପଡ଼ିଛି ଏବେ ରିସେଣ୍ଟ ହେଲା। ଆଠୁ ତମର ଆଉ କିଛି ଅଧିକା ପଢିବା ଦରକାର ନାହିଁ। ବାସ୍ ତମେ ମୋ ଭିଡ଼ିଓଟା ଦେଖ, ତାକୁ ମୁଁ ବି ସେଠି ରିଭିଜନ ବି କରୁଛି, ରିଭିଜନ କର। ତାପରେ ମୁଁ ଲାଷ୍ଟ ଯୋଉ ତମକୁ କ୍ୱେଶ୍ଚିନ୍ସ ଦଉଛି, ତାର ତମେ ସେଇ କ୍ୱେଶ୍ଚିନ୍ର ଆନ୍ସର ତମେ ପଢିକି କମେଣ୍ଟ ସେକ୍ସନରେ ତାର ଆନ୍ସର ଦିଅ। ବୁଝିପାରିଲେ? ସବୁ ଏକ୍ଜାମ ପାଇଁ ଆପ୍ଲିକେବୁଲ। GS ମାନେ ପିଲେ ତମକୁ ସବୁ ଡାଟା ପଢିବାକୁ ପଡିବ ହିଁ ପଡିବ, ଆଉ କିଛି ଉପାୟ ନାହିଁ। GS ରେ ଅଧିକ ମାର୍କ ଆଣିବାକୁ ହେଲେ ସବୁ ତମକୁ ଡାଟା ପଢିବାକୁ ହିଁ ପଡିବ, କୋଉଟା ତମେ ସ୍କିପ୍ କରିପାରିବନି। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଚାଲ, ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିଦବା। ବୁଝିଲ ପିଲେ? ପ୍ରଥମେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ବିଷୟରୁ ଷ୍ଟାର୍ଟ କରିବା। କ୍ଲିୟର? ତ ଦେଖ କ'ଣ ଅଛି ନା, କୃଷ୍ଣଚନ୍ଦ୍ର ଗଜପତି ରାଓ କେବେ ଜନ୍ମଗ୍ରହଣ କରିଥିଲେ? ଆମର 1892 ମସିହା 26 ଏପ୍ରିଲରେ ପାରଳାଖେମୁଣ୍ଡିରେ ହେଲା। ସେ ପାରଳାଖେମୁଣ୍ଡିର ରାଜା ମଧ୍ୟ ଥିଲେ। ତାପରେ he was an important leader, ସେ ଜଣେ ଇମ୍ପୋର୍ଟାଣ୍ଟ ଲିଡର ଥିଲେ ଆଉ ସେ ସାହାଯ୍ୟ କରିଥିଲେ ଆମ ଓଡ଼ିଶାକୁ ମଡର୍ନ ଷ୍ଟେଟ୍ସରେ ପରିଣତ କରିବା ପାଇଁ, ଯେମିତି ଆମର ପ୍ରୋଭିନ୍ସ, ସେପାରେଟ ପ୍ରୋଭିନ୍ସରେ ପରିଣତ କରିବା ପାଇଁ ତାଙ୍କର ଗୋଟେ ଭଲ ଭୂମିକା ଥିଲା। ଆଉ ସେ ଦିଥର ପ୍ରାଇମ ମିନିଷ୍ଟର ହେଇଥିଲେ ବାଇ ସାଇମନ କମିଶନ ଦ୍ୱାରା। ମୁଁ ଏଠି କହିଦଉଛି ପିଲେ ନା, ସେ ଏଇ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ହେଉଛନ୍ତି ଆମର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ହେଲା। ଫାର୍ଷ୍ଟ ପ୍ରାଇମ ମିନିଷ୍ଟର କେବେ ହେଇଥିଲେ ନା 1937 ମସିହାରେ ସେ ହେଇଥିଲେ। ତାପରେ ସେକେଣ୍ଡ ଥର ପାଇଁ ସେ କେବେ ହେଇଥିଲେ ନା 1941ରୁ 44 ଭିତରେ ସେକେଣ୍ଡ ଟାଇମ୍ ସେ ହେଇଥିଲେ, ଦିଥର ହେଇଥିଲେ ସାଇମନ କମିଶନ ଦ୍ୱାରା। ବୁଝିହେଲା? Most important, first prime minister କିଏ ଥିଲେ ଆଫ୍ଟର ଆମର କ'ଣ ଯେତେବେଳେ ସେପାରେଟ ପ୍ରୋଭିନ୍ସ କରାହେଲା 1936 ପରେ, ଫାର୍ଷ୍ଟ ପ୍ରାଇମ ମିନିଷ୍ଟର କିଏ ଥିଲେ ନା ଆମର କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ମନେ ରଖିବ ନାଁଟା। ବୁଝିପାରିଲେ କି ନାଇଁ? କ୍ୱେଶ୍ଚିନ୍ ତମର ପଡିଛି ପ୍ରିଭିୟସ୍ ଇୟରରେ। ଆଉ ଏଇଠି ପିଲେ କହିଦଉଛି ନା କ'ଣ, ସାଇମନ କମିଶନ। ଯେହେତୁ ଆମେ ସାଇମନ କମିଶନ ଏଠି ଆସେ, ମୁଁ ଟିକେ ଡିଟେଲ୍ସ କହିଦଉଛି ନା, ଯେତେବେଳେ ଆମର ଫାର୍ଷ୍ଟ ୱାର୍ଲଡ ୱାର ଯେତେବେଳେ ସରିଗଲା, ଫାର୍ଷ୍ଟ ୱାର୍ଲଡ ୱାର ଆମର କେବେ କେତେରୁ କେତେ ପିଲେ ହେଇଥିଲା? ଜୁଲାଇ 28 1914ରୁ କେବେ ହେଇଥିଲା? ନଭେମ୍ବର 11 1918 ଯାଏଁ ହେଇଥିଲା। ହେଲା। ଏଇ ଫାର୍ଷ୍ଟ ୱାର୍ଲଡ ୱାର ଯେତେବେଳେ ସରିଲା, ତାପରେ ବ୍ରିଟିଶ ମାନେ କଣ କଲେ? ଗୋଟେ ଆକ୍ଟ ଆଣିଥିଲେ ନା କଣ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆନ ଆକ୍ଟ 1919। ସେଇ ଆକ୍ଟ ଅନୁସାରେ ସେ କଣ କଲେ ନା 1927ରେ ଗୋଟେ କମିଶନ ବସେଇଥିଲେ। କମିଶନ କରିଥିଲେ କଣ ପାଇଁ ନା ଷ୍ଟଡି କରିବା ପାଇଁ ସିଚୁଏସନ ଇନ୍ ଇଣ୍ଡିଆ, ଇଣ୍ଡିଆର ସିଚୁଏସନକୁ ଷ୍ଟଡି କରିବା ପାଇଁ ଆଉ କନଷ୍ଟିଟ୍ୟୁସନାଲ ଯୋଉ ରିଫର୍ମସ ଆଣିବା ପାଇଁ, ମାନେ ସଜେଷ୍ଟ କରିବା ପାଇଁ ସେ ଗୋଟେ କମିଶନ କରିଥିଲେ, ଯୋଉଟାକି ତମର ସାଇମନ କମିଶନ କୁହାଯାଉଥିଲା। ସେଠି ସାତ ଜଣ ମେମ୍ବର ଥିଲେ ଆଉ ସବୁ ବ୍ରିଟିଶର ଲୋକ ଥିଲେ, ଇଣ୍ଡିଆର ଲୋକ କେହି ନଥିଲେ। ସେଥିପାଇଁ ବହୁତ ଏଠି ଅପୋଜ ବି ଦେଖିବାକୁ ମିଳିଥିଲା। ଆମର ଯୋଉ ନ୍ୟାସନାଲ କଂଗ୍ରେସ ଥିଲା, ସେ ମଧ୍ୟ ବହୁତ ଏଠି ଅପୋଜ କରିଥିଲା ଆଉ ସାଇମନ ଗୋ ବ୍ୟାକ୍ ର ନାରା ମଧ୍ୟ ଦିଆହେଇଥିଲା। ବୁଝିପାରିଲ? ସେ ସାଇମନ କମିଶନ ଅନ୍ତର୍ଗତରେ କଣ ହେଇଥିଲା ନା ଆମ ପ୍ରାଇମ ମିନିଷ୍ଟର ହେଇଥିଲେ, ଦିଥର ପ୍ରାଇମ ମିନିଷ୍ଟର ହେଇଥିଲେ କି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ସରିଲା। ତାପରେ ଅଛି ନା କଣ, ସେ ଆଟେଣ୍ଡ କରିଥିଲେ ଇମ୍ପୋର୍ଟାଣ୍ଟ ମିଟିଂ ଇନ୍ ଇଂଲଣ୍ଡ। ଇଂଲଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ମିଟିଂସ ଆଟେଣ୍ଡ କରିଥିଲେ ଆଉ ସେ ଅର୍ଗାନାଇଜ କରିଥିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନା 10th session of Utkal Union Conference at Paralakhemundi 1914ରେ। ନା 1914ରେ ସେ ଉତ୍କଳ ୟୁନିୟନ ଯୋଉ କନଫରେନ୍ସ କରାଯାଇଥିଲା, ଏଇଟା କିଏ କରିଥିଲେ ପିଲେ? ଉତ୍କଳ ୟୁନିୟନ କନଫରେନ୍ସ ଆମର ମଧୁସୂଦନ ଦାସ। ମୁଁ କହିଥିଲି ମଧୁସୂଦନ ଦାସ କଟକରେ କରିଥିଲେ ନା ଆମର ଯୋଉ ଓଡ଼ିଶାର ଯୋଉ ଏରିଆ ରହିଲା, ଓଡ଼ିଶାର ଏରିଆ, ଓଡ଼ିଆରେ ଯୋଉ କଥାବାର୍ତ୍ତା ହଉଥିବା ଯୋଉ ଏରିଆ ରହିଲା, ଲୋକମାନଙ୍କ ଏରିଆ, ତାକୁ ଏକାଠି କରିବା ପାଇଁ ଏଇ ୟୁନିୟନଟା ବନା ହେଇଥିଲା ନା ଉତ୍କଳ ୟୁନିୟନ କନଫରେନ୍ସ। ଆଉ ସେ ପାରଳାଖେମୁଣ୍ଡିର ଯୋଉ 10th ଯୋଉ ସେକ୍ସନ ହେଇଥିଲା, ସେ 10th ସେକ୍ସନର ସେ କଣ ହେଇଥିଲେ ନା ପ୍ରେସିଡେଣ୍ଟ ଥିଲେ କି ଆମର କୃଷ୍ଣଚନ୍ଦ୍ର ଗଜପତି ରାଓ ଦେव, ଯୋଉଟା କି ପାରଳାଖେମୁଣ୍ଡିରେ ହେଇଥିଲା, 1914 ମସିହାରେ ହେଇଥିଲା। କ୍ଲିୟର ହଉଛି ସବୁ? ତାପରେ ନେକ୍ସଟ ଦେଖିବା। ଆଉ ଏଇଠି ପିଲେ ମୁଁ ଆଉ ଗୋଟେ ତମକୁ ଇନଫରମେସନ ଏଠି ଦଉଛି ନା, ଯୋଉ ପ୍ରାଇମ ମିନିଷ୍ଟର ଯେହେତୁ ଆଇଲା, ମୁଁ କହିଦଉଛି ନା ଆମର ବିଶ୍ୱନାଥ ହେଲା, ବିଶ୍ୱନାଥ ଦାସ ହଉଛନ୍ତି ନା ସେ ପ୍ରାଇମ ମିନିଷ୍ଟର ବି ହେଇଛନ୍ତି ଓଡ଼ିଶାର ଆଉ ଚିଫ ମିନିଷ୍ଟର ମଧ୍ୟ ହେଇଛନ୍ତି। କହିଦେଲି ହେଲା, ସେ ସେଭେନ ଚିଫ ମିନିଷ୍ଟର ହେଇଥିଲେ ଆଉ ପ୍ରାଇମ ମିନିଷ୍ଟର ମଧ୍ୟ ସେ ହେଇଥିଲେ। କିଏ? ତାଙ୍କ ନାଁଟା ମନେ ରଖିବ, ବିଶ୍ୱନାଥ ଦାସ। କ୍ୱେଶ୍ଚିନରେ ପଡିଛି ଏଟା ଅଲରେଡି ହେଲା। କିଏ ତମର ପ୍ରାଇମ ମିନିଷ୍ଟର ବି ହେଇଥିଲେ ଆଉ ଚିଫ ମିନିଷ୍ଟର ବି ହେଇଥିଲେ ଓଡ଼ିଶାର, ବିଶ୍ୱନାଥ ଦାସ। ନାଁଟା ଟିକେ ମନେ ରଖିବ ହେଲା। ତାପରେ ନେକ୍ସଟ ଦେଖ ନା, ସେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ମାନେ ରୋଲ ମଧ୍ୟ ସେ ପ୍ଲେ କରିଥିଲେ। କେତେବେଳେ ନା ଆଟଲି ସବ୍ କମିଟିରେ। ନା ଆଟଲି ସବ୍ କମିଟି କଣ ନା ଏଇ କମିଟିରେ ନା ମୁଁ ଓଡ଼ିଶା ଯେତେବେଳେ ସେପାରେଟ ପ୍ରୋଭିନ୍ସ ହେଇଥିଲା, ତାର ବାଉଣ୍ଡରିଜ ଡିସାଇଡ କରାଯାଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଟଲି ସବ୍ କମିଟି ହେଲା। ଏ ଆଟଲି ସବ୍ କମିଟିର କ'ଣ ପାଇଁ କରାଯାଇଥିଲା ନା ଓଡ଼ିଶା ତ ସ୍ପେଶାଲ ଆଉ ଗୋଟେ ପ୍ରୋଭିନ୍ସରେ ପରିଣତ ହେଇଥିଲା, ଅଲଗା ହେଇଯାଇଥିଲା। ତ ସେତେବେଳେ କ'ଣ ହେଇଥିଲା ନା ସେ ତାର ବାଉଣ୍ଡ୍ରିଜକୁ ଡିସାଇଡ୍ କରିବା ପାଇଁ କମିଟିଟା କରାଯାଇଥିଲା। ଆଉ ସେ ଫାଷ୍ଟ ପର୍ସନ ଥିଲେ ଯିଏକି ଆମର କ'ଣ ହେଇଥିଲା ନା ଫାଷ୍ଟ ଯୋଉ ରାଉଣ୍ଡ ଗୋଲ ଟେବୁଲ କନଫରେନ୍ସ ହେଇଥିଲା ଲଣ୍ଡନରେ, ସେଠି ସେ ଯୋଗଦାନ ଦେଇଥିଲେ। ବୁଝିପାରିଲେ କି ନାହିଁ? ତାହେଲେ ଏଇଠି ମେନସନ କରିଦବ ନା କ'ଣ, ଫାଷ୍ଟ ସେ ହେଉଛନ୍ତି ନା ଫାଷ୍ଟ ରାଉଣ୍ଡ ଟେବୁଲ ଯୋଉ କନଫରେନ୍ସ ହେଲା ଲଣ୍ଡନରେ କେବେ? 1930ରେ। ସେଠି ଯାଇକି ସେ ଓଡ଼ିଶା କେମିତି ଗୋଟେ ସେପାରେଟ ପ୍ରୋଭିନ୍ସରେ ପରିଣତ ହେଇପାରିବ, ସେ ସେଠି ଯାଇକି ଦାବି କରିଥିଲେ, ଡିମାଣ୍ଡ କରିଥିଲେ ହେଲା। ଫାଷ୍ଟ କିଏ? ଆମର ଏଇ ରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ବୁଝିହେଲା? କ୍ଲିୟର? ଆଉ ତାଙ୍କର କି ସେ କେବେ ମୃତ୍ୟୁବରଣ କରିଥିଲେ ନା 1974 ମସିହା 25 ମେରେ ସେ ଡେଥ୍ କରିଥିଲେ। ବୁଝିହେଲା ସବୁ? ଆଉ ଥରେ ଚାଲ ମୁଁ ଟିକେ ସମରି କରିଦଉଛି କ'ଣ କ'ଣ ପଢିଲି, କ'ଣ କ'ଣ ନାହିଁ। ଏତିକି ଡିଟେଲ୍ସ ତାଙ୍କ ବିଷୟରେ ଥିଲା। ଆଉ ଗୋଟେ ହଁ କହିଦଉଛି ପିଲେ ନା ଆଙ୍କ ନାଁରେ, ଆଙ୍କ ନାଁ ଅନୁସାରେ ଆମର ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟ ମଧ୍ୟ ଅଛି। କୋଉ ଡିଷ୍ଟ୍ରିକ୍ଟ? ଆମର ଗଜପତି ଡିଷ୍ଟ୍ରିକ୍ଟ। ଆମର ଯୋଉ ଗଜପତି ଡିଷ୍ଟ୍ରିକ୍ଟ ଅଛି, ୟାଙ୍କ ନାଁ ଅନୁସାରେ ହିଁ ଗଜପତି ଡିଷ୍ଟ୍ରିକ୍ଟଟା ହେଇଛି। ତ ଦେଖ, ଟିକେ ଷ୍ଟାର୍ଟ କରିଦବା। କ'ଣ କ'ଣ ପଢିଲେ ନା କୃଷ୍ଣ ଚନ୍ଦ୍ର ଗଜପତି ନାରାୟଣ ଦେବ, ନାରାୟଣ ଦେବ ପୁରା ବଡ ନାଁଟେ। ଫାଷ୍ଟ ହଉଛି ନା କ'ଣ, ତାଙ୍କ କେବେ ସେ ଇଏ ଜନ୍ମଗ୍ରହଣ କରିଥିଲେ ନା ଆମର 26 ଏପ୍ରିଲ 1892ରେ। କୋଉଠି? ଆମର ପାରଳା ଖେମୁଣ୍ଡିରେ, ପାରଳା ଖେମୁଣ୍ଡିରେ। ଆଉ ସେ ରାଜା ମଧ୍ୟ ଥିଲେ ପାରଳା ଖେମୁଣ୍ଡିର। ଆଉ ସେ ତ ଓଡ଼ିଶା ଆମର ଯେତେବେଳେ ହେଲା, ଗୋଟେ ନ୍ୟୁ ଓଡ଼ିଶା ପ୍ରୋଭିନ୍ସ ହେଲା, ତାଙ୍କର ରୋଲ ଗୋଟେ କି ରୋଲ ସେଠି ଅଦା କରିଥିଲେ। ଆଉ ସେ ଫାଷ୍ଟ, ସେ ହେଉଛନ୍ତି ଫାଷ୍ଟ ଆମର ପ୍ରାଇମ ମିନିଷ୍ଟର। ପ୍ରାଇମ ମିନିଷ୍ଟର ଯେତେବେଳେ ସ୍ପେଶାଲ ପ୍ରୋଭିନ୍ସ ବନିଥିଲା, ପ୍ରାଇମ ମିନିଷ୍ଟର ଥିଲେ ଓଡ଼ିଶାର first prime minister. Most most important, ବାର ବାର କହୁଛି। ଉଣେଇଶହ କେତେ 37ରେ। ଆଉ ସେ ଦିଥର ପ୍ରାଇମ ମିନିଷ୍ଟର ହେଇଛନ୍ତି ହେଲା, ଦିଥର ସେ ଟ୍ୱାଇସ୍ ପ୍ରାଇମ ମିନିଷ୍ଟର ହେଇଛନ୍ତି। ଆଉ କେତେବେଳେ ହେଇଥିଲେ ନା 1941ରୁ 44 ଭିତରେ ହେଇଥିଲେ ବାଇ ସାଇମନ କମିଶନ। ସାଇମନ କମିଶନ ଦ୍ୱାରା ସେ ହେଇଥିଲେ। କହିଦେଇଛି ସାଇମନ କମିଶନ। ଆଉ ଥରେ କହିଦଉଛି ନା ସେ କିଏ ଆମର ମାନେ ପ୍ରେସିଡେଣ୍ଟ, ଆମର କ'ଣ ପ୍ରାଇମ ମିନିଷ୍ଟର ବି ହେଇଥିଲେ ଆଉ ଚିଫ ମିନିଷ୍ଟର ବି ହେଇଥିଲେ ଓଡ଼ିଶାର। ତାଙ୍କ ନାଁ କ'ଣ ନା ବିଶ୍ୱନାଥ ଦାସ। ସେ ପ୍ରାଇମ ମିନିଷ୍ଟର ବି ହେଇଥିଲେ ଆଉ କ'ଣ ଚିଫ ମିନିଷ୍ଟର ବି ହେଇଥିଲେ। ତାପରେ ନେକ୍ସଟ ହଉଛି ନା କ'ଣ ନା 10th ଯୋଉ ସେକ୍ସନ ଆମର ଚାଲିଥିଲା କୋଉଠି? ଆମର ଉତ୍କଳ ୟୁନିୟନ କନଫରେନ୍ସର, ଉତ୍କଳ ୟୁନିୟନ କନଫରେନ୍ସର ନା କୋଉଠି? ପାରଳା ଖେମୁଣ୍ଡିରେ। ପାରଳା ଖେମୁଣ୍ଡିରେ କେବେ ନା 1914ରେ। ଆଙ୍କ ଇଏ ସେତେବେଳେ ପ୍ରେସିଡେଣ୍ଟ ଥିଲେ କିଏ? ଆମର ରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ତାପରେ ଆଉ ଗୋଟେ ମଧ୍ୟ ତାଙ୍କର କି ରୋଲ ସେ ଅଦା କରିଥିଲେ କୋଉଠି ନା ଆମର ଆଟଲି ଯୋଉ ସବ୍ କମିଟି କରାଯାଇଥିଲା। ଆଟଲି ସବ୍ କମିଟି କ'ଣ ପାଇଁ କରାଯାଇଥିଲା ନା ଆମ ଓଡ଼ିଶାର ନ୍ୟୁ ଯେତେବେଳେ ପ୍ରୋଭିନ୍ସ ହେଲା, ତାର ବାଉଣ୍ଡରୀ ଡିସାଇଡ୍ ହେଇଥିଲା ହେଲା। ବାଉଣ୍ଡ୍ରିଜ ଡିସାଇଡ୍ ହେଇଥିଲା ଏଇ ଆଟଲି ସବ୍ କମିଟି ଦ୍ୱାରା। ବୁଝିହେଲା? ଆଉ ତାପରେ ତାଙ୍କର ଆଉ ଗୋଟେ କହିଦେଲି ନା କ'ଣ, ଗଜପତି ଡିଷ୍ଟ୍ରିକ୍ଟଟା ତାଙ୍କ ନାଁ ଅନୁସାରେ ହେଇଥିଲା, ଏଇ ରାଜାଙ୍କ ନାଁ ଅନୁସାରେ ହେଇଥିଲା। ଆଉ ତାଙ୍କର ଫାଇନାଲ ଡେଥ୍ କେବେ ହେଲା ନା 25 ମେ 1974ରେ ତାଙ୍କର ଡେଥ୍ ହେଇଥିଲା। ବୁଝିହେଲା? ତାହେଲେ ମୋର କ୍ୱେଶ୍ଚିନ୍ସ ହଉଛି ନା କ'ଣ, ବୁଝିହେଲା ତ ସବୁ କ୍ୱେଶ୍ଚିନ୍? ମୁଁ ଏବେ ଦଉଛି କ୍ୱେଶ୍ଚିନ୍ ଆନ୍ସର, ତମେ କମେଣ୍ଟ ସେକ୍ସନରେ ଦବ ନା। ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ନା କିଏ ବୋଥ ପ୍ରାଇମ ମିନିଷ୍ଟର ହେଇଥିଲେ, ପ୍ରାଇମ ମିନିଷ୍ଟର ହେଇଥିଲେ ଆଣ୍ଡ ତମର ଚିଫ ମିନିଷ୍ଟର ମଧ୍ୟ ହେଇଥିଲେ, ଚିଫ ମିନିଷ୍ଟର ଥିଲେ ଓଡ଼ିଶାର। କ୍ଲିୟର? ତାପରେ ସେକେଣ୍ଡ ରହୁଛି ନା କ'ଣ, ଆମର ଯୋଉ 10th section ହେଇଥିଲା କୋଉଠି? ଉତ୍କଳ ୟୁନିୟନ କନଫରେନ୍ସର ପାରଳା ଖେମୁଣ୍ଡିରେ, ସେଥିରେ କିଏ ପ୍ରେସିଡେଣ୍ଟ ଥିଲେ ଆଉ କେବେ ଏଇଟା ହେଇଥିଲା, ଇୟରଟା ବି ମେନସନ କରିବ ହେଲା, ଇୟରଟା। ତାପରେ ଥାର୍ଡ ହଉଛି ନା କ'ଣ, ଆମର ଯୋଉ ଗୋଟେ କମିଟି ଗୋଟେ ପଠା ହେଇଥିଲା, ମାନେ କରାହେଇଥିଲା କମିଟି କ'ଣ ପାଇଁ ନା ଆମର ସେଇଥିରେ ଡିସାଇଡ୍ ହେଇଥିଲା ବାଉଣ୍ଡ୍ରିଜ, ଓଡ଼ିଶାର ବାଉଣ୍ଡ୍ରି, ସେଇ କମିଟିଟା ନାଁ କ'ଣ କହିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି ନା କ'ଣ, କିଏ ଫାଷ୍ଟ ରାଉଣ୍ଡ ଟେବୁଲ ଯୋଉ କନଫରେନ୍ସ ହେଇଥିଲା କୋଉଠି? ଲଣ୍ଡନରେ, ଓଡ଼ିଶାରୁ କିଏ ଫାଷ୍ଟ ଯାଇଥିଲେ ଆଉ ସେଠି ଦାବି କରିଥିଲେ ଯେ ନା କ'ଣ ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସ କରିବା ପାଇଁ, ତାଙ୍କ ନାଁଟା କହିବ କିଏ ହେଲା। କ୍ଲିୟର? ଦେଖୁଛ କେତେ ପଏଣ୍ଟସ ଆସୁଛି ଏଥିରେ। ଆଉ ଲାଷ୍ଟ ୱାନ୍ ହଉଛି ନା କ'ଣ ତମର first prime minister of Odisha, ଓଡ଼ିଶାର ଫାଷ୍ଟ ପ୍ରାଇମ ମିନିଷ୍ଟର କିଏ ଥିଲେ? ପାଞ୍ଚଟା କ୍ୱେଶ୍ଚିନ୍ର ଆନ୍ସର ତମେ କମେଣ୍ଟ ସେକ୍ସନରେ ଦେବ। ଆଉଥରେ କହିଦଉଛି ନା କିଏ ବୋଥ ପ୍ରାଇମ ମିନିଷ୍ଟର ହେଇଥିଲେ ଆଉ ଚିଫ ମିନିଷ୍ଟର ହେଇଥିଲେ ଓଡ଼ିଶାର, ଆଉ 10th ଯୋଉ ଉତ୍କଳ କନଫରେନ୍ସ ସେସନ ଚାଲିଥିଲା ତାର କୋଉଠି ହେଇଥିଲା ଆଉ କେବେ ହେଇଥିଲା, ଆଉ ତାର ପ୍ରେସିଡେଣ୍ଟ କିଏ ହେଇଥିଲେ, ଆଉ କୋଉ କମିଟିଟା ଡିସାଇଡ୍ କରିଥିଲା ଓଡ଼ିଶା ବାଉଣ୍ଡରୀ ଲାଇନ ଯୋଉ ହେଇଥିଲା, କିଏ କୋଉ କମିଟିଟା ଡିସାଇଡ୍ କରିଥିଲା, ଫାଷ୍ଟ ଯୋଉ ରାଉଣ୍ଡ ଟେବୁଲ ହେଇଥିଲା ସେଠି ଲଣ୍ଡନରେ କିଏ ଫାଷ୍ଟ ଯାଇଥିଲେ ଓଡ଼ିଶାରୁ ଆଉ ସେ କ'ଣ ତାଙ୍କର ଦାବି ଥିଲା କହିବ। ତାପରେ ଲାଷ୍ଟ ୱାନ୍ ହଉଛି ନା କ'ଣ, ଫାଷ୍ଟ ପ୍ରାଇମ ମିନିଷ୍ଟର ଅଫ ଓଡ଼ିଶା କିଏ ଥିଲେ ଆଉ କେବେ ସେ କରାଯାଇଥିଲା, ଇୟର ବି ମେନସନ ଟିକେ କରିଦବ।
କେବେ କରାଯାଇଥିଲା। ପୁରା ଡିଟେଲ୍ସ ପଢିଦେଲେ ୟାଠୁ ଏକ୍ସଟ୍ରା କ୍ୱେଶ୍ଚିନ୍ ତମର କିଛି ବୋଲି ଆସିବନି, କିଛି ବୋଲି କିଛି କ୍ୱେଶ୍ଚିନ୍ ଆସିବନି। ମୁଁ ଯେତିକି ପଢେଇଲି ବାସ୍ ସେତିକି ପଢ, ଆଉ କିଛି ପଢିବା ଦରକାର ନାହିଁ। ହେଲା, ତାପରେ ଆମେ ଦେଖିବା ନା କ'ଣ, କାହା ବିଷୟରେ ତାପରେ ପଢିବା? ଆମର ରମାଦେବୀଙ୍କ ବିଷୟରେ ପଢିବା। ହେଲା, ରମାଦେବୀ କେବେ ଜନ୍ମଗ୍ରହଣ କରିଥିଲେ ନା 1899 ମସିହା 3 ଡିସେମ୍ବରରେ। ଆଉ ସେ ଜଣେ ବିଲଙ୍ଗ କରୁଥିଲେ, ରିଚ୍ ଫ୍ୟାମିଲି ବିଲଙ୍ଗ କରୁଥିଲେ। ମହାତ୍ମା ଗାନ୍ଧୀ ତାଙ୍କୁ ଏନକରେଜ କରିଥିଲେ ଯେ ନା କ'ଣ ଫ୍ରିଡମ ଷ୍ଟ୍ରଗଲରେ ପାର୍ଟିସିପେଟ କରିବା ପାଇଁ। ଆଉ ସେ କାହାଙ୍କ ମାନେ ଆମର କ'ଣ ମଧୁସୂଦନ ଦାସ, ମଧୁସୂଦନ ଦାସଙ୍କର ସେ ଗ୍ରାଣ୍ଡ ଡଟର ଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମଧୁସୂଦନ ଦାସଙ୍କ ଗ୍ରାଣ୍ଡ ଡଟର କ'ଣ ନା ନାଁ କ'ଣ ଥିଲେ ପିଲେ? ନା ରମା ଦେବୀ ଥିଲେ। କ୍ଲିୟର, ବୁଝିହେଲା? ଆଉ ଗୋଟେ କହିଦଉଛି ପିଲେ, ନା ରମା ଦେବୀଙ୍କୁ ନା କ'ଣ କହୁଥିଲା ନା ଓଡ଼ିଶାର ମା, ମା ବୋଲି ସମ୍ବୋଧନ କରାଯାଉଥିଲା। ଓଡ଼ିଶାର ମା ବୋଲି କାହାକୁ? ରମା ଦେବୀଙ୍କୁ। ବୁଝିହେଲା? ତାପରେ ଦେଖ ନେକ୍ସଟ କ'ଣ ଅଛି ନା ସେ ଅଳକା ଆଶ୍ରମ। ଅଳକା ଆଶ୍ରମ ପିଲେ ଜାଣିଛ? ଅଳକା ଆଶ୍ରମ, ଅଳକା ଆଶ୍ରମ କୋଉଠି ଥିଲା? ଆମର ପଢିଥିଲେ, ଆମର ଗୋପବନ୍ଧୁ ଦାସଙ୍କ ବିଷୟରେ ତ ପଢୁଥିଲେ, ଜଗତସିଂହପୁରରେ। ଜଗତସିଂହପୁର, ଏଇ ଜଗତସିଂହପୁରରେ କ'ଣ ଅଛି? ଅଳକା ଆଶ୍ରମ ଅଛି। ସେ ସେଠି କାମ କରୁଥିଲେ, ଲୋକମାନଙ୍କ ପାଇଁ ଖାଇବା ତିଆରି କରୁଥିଲେ। ଆଉ ସେ ତାଙ୍କର ଯୋଉ ନିଜର ଯୋଉ ବରି ଆଶ୍ରମ ଥିଲା, ସେ ବରି ଆଶ୍ରମ କରିଥିଲେ। ଯୋଉ ବରି ଆଶ୍ରମକୁ କ'ଣ ଗାନ୍ଧିଜୀ କ'ଣ କହିଥିଲେ? ସେବା ଘର କହୁଥିଲେ। ସେ ବରି ଆଶ୍ରମରେ ସେ ଯାଇକି ଖଦି କପଡ଼ା ସବୁ ତିଆରି କରୁଥିଲେ, ହରିଜନ ମାନଙ୍କୁ ସେଠି ସାହାଯ୍ୟ କରୁଥିଲେ, ହିନ୍ଦୀ ପଢଉଥିଲେ ଆଉ ସପୋର୍ଟ କରୁଥିଲେ, ଓମେନ ମାନଙ୍କୁ ବିଭିନ୍ନ କାମରେ ତାଙ୍କୁ ସପୋର୍ଟ କରିଥିଲେ। କ୍ଲିୟର? ତାପରେ ସେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ମଧ୍ୟ ସେ ଭାଗ ନେଇଥିଲେ। ଆଉ ଭାଗ ନେଇକି ଗୋପବନ୍ଧୁ ଦାସ ଆଉ ମାଳତୀ ଦେବୀଙ୍କ ସହିତ ସେ ମଧ୍ୟ ଜେଲ ମଧ୍ୟ ଯାଇଥିଲେ। ସେ ବିଭିନ୍ନ ପ୍ରକାର ଗ୍ରୁପରେ ଆକ୍ଟିଭ ରୋଲ ସେ ପୁରା ପ୍ଲେ କରିଥିଲେ, ହେଲା, ଲିଡ୍ ରୋଲ ପ୍ଲେ କରିଥିଲେ। କୋଉ କୋଉ ଗ୍ରୁପରେ ନା ଅଲ୍ ଇଣ୍ଡିଆ ଚରଖା ଆସୋସିଏସନ ହେଲା, ଅଲ୍ ଇଣ୍ଡିଆ ଓମେନ୍ସ ଆସୋସିଏସନ ହେଲା, ଅଲ୍ ଇଣ୍ଡିଆ କସ୍ତୁରବା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ ହେଲା। ଆଉ ସେ ଯେତେବେଳେ 1946 ମସିହା ଯେତେବେଳେ ପୁରା ଆକ୍ଟିଭ ଟିକେ ଥିଲେ, ପଲିଟିକାଲ କ୍ୟାରିୟରରେ ଟିକେ ଆକ୍ଟିଭ ଥିଲେ, ସେତେବେଳେ ଏଇ ସବୁ ଗ୍ରୁପ ମାନଙ୍କରେ ସେ ମାନେ ଲିଡ୍ ରୋଲ ପୁରା ପ୍ଲେ କରିଥିଲେ। ଆଉ ସେ ଗୋଟେ ଅର୍ଗାନାଇଜେସନ କରିଥିଲେ, କ'ଣ? ନବଜୀବନ ମଣ୍ଡଳ ଗୋଟେ ଅର୍ଗାନାଇଜେସନ କରିଥିଲେ। କୋଉଠି କରିଥିଲେ ନା ତୁମ୍ବୋଡି ବୁଡା, ତୁମ୍ବୋଡି ବୁଡାରେ, ତୁମ୍ବୋଡି ବୁଡାରେ କରିଥିଲେ। କୋରାପୁଟର ସେ ଜାଗାରେ ଥିଲା ପିଲେ, ଟିକେ ଅକ୍ୱାର୍ଡ ନାଁଟା ତୁମ୍ବୋଡି ବୁଡା। ସେଠି ସେ ଗୋଟେ ନବଜୀବନ ମଣ୍ଡଳ କରିଥିଲେ, ଅର୍ଗାନାଇଜେସନ କରିଥିଲେ ଫରେଷ୍ଟ ପିପୁଲଙ୍କ ପାଇଁ। ଆଉ ସିଏ ଲାଷ୍ଟରୁ କେବେ ସେ ତାଙ୍କର ଡେଥ୍ ହେଇଥିଲା ନା 1985 ମସିହା 22 ଜୁଲାଇରେ ତାଙ୍କର ଡେଥ୍ ହେଇଥିଲା। ବୁଝିହେଲା? କ୍ଲିୟର ପୁରା? ତ ଚାଲ ଟିକେ ରିଭିଜନ କରିଦବା, କ'ଣ କ'ଣ ପଢିଲେ, କ'ଣ କ'ଣ ନାହିଁ ଡିଟେଲ୍ସରେ। ଦେଖ, ଫାଷ୍ଟ ଷ୍ଟାର୍ଟିଂ ହଉଛି ନା କ'ଣ, କେବେ ସେ ଜନ୍ମଗ୍ରହଣ କରିଥିଲେ? କେବେ ପିଲେ ସେ ଜନ୍ମଗ୍ରହଣ କରିଥିଲେ ନା ରମାଦେବୀ। ରମାଦେବୀ ନା ଫାଷ୍ଟ ଜନ୍ମଗ୍ରହଣ କରିଥିଲେ ନା 3 ଡିସେମ୍ବର, 3 ଡିସେମ୍ବର 1899ରେ। ଆଉ ସେ କ'ଣ କରିଥିଲେ? ଗ୍ରାଣ୍ଡ ଡଟର ଥିଲେ। ସେ ଗୋଟେ ରିଚ୍ ଫ୍ୟାମିଲି ବିଲଙ୍ଗସ୍ କରୁଥିଲେ। ଗ୍ରାଣ୍ଡ ଡଟର ଥିଲେ କାହାର ନା ଆମର ମଧୁସୂଦନ ଦାସଙ୍କର ସେ ଗ୍ରାଣ୍ଡ ଡଟର ଥିଲେ। ଆଉ ମୁଁ କହିଦଉଛି ନା ମଧୁସୂଦନ ଦାସଙ୍କର ଝିଅଙ୍କ ନାଁ କ'ଣ ଥିଲା ନା ଶୈଳବାଳା ଦାସ। ଶୈଳବାଳା ଦାସ, ଏଇଟା ଟିକେ ମନେ ରଖିବ, ହେଲା। ତାପରେ ସେ ତାଙ୍କର ଯୋଉ ଆଶ୍ରମ ଥିଲା ବରି, ହେଲା, ବରି ଆଶ୍ରମ, ସେ ବରି ଆଶ୍ରମରେ ଯାଇକି ସେଠି କାମ କରୁଥିଲେ ଲୋକମାନଙ୍କ ପାଇଁ। ସେଠି କ'ଣ କରୁଥିଲେ? ମାନେ ଆମର ହରିଜନ ଯୋଉ ଲୋକ ଥିଲେ, ହରିଜନ ଲୋକଙ୍କୁ ସେ ସାହାଯ୍ୟ କରୁଥିଲେ। ତାପରେ ଖଦି ଯୋଉ କପଡ଼ା ତିଆରି କରୁଥିଲେ। ଆଉ ଯୋଉ ତାଙ୍କର ବରି ଆଶ୍ରମ ଥିଲା, ଗାନ୍ଧିଜୀ ତାଙ୍କୁ କ'ଣ କହିଥିଲେ? ସେବାଘର କହିଥିଲେ ଗାନ୍ଧିଜୀ ତାକୁ। କ୍ଲିୟର? ଆଉ ଓମେନ୍ସ ମାନଙ୍କୁ ସାହାଯ୍ୟ କରୁଥିଲେ। ତାପରେ ଆଉ କ'ଣ ନା ଯୋଉ ଅଳକା ଆଶ୍ରମ ଥିଲେ, ସେ ଅଳକା ଆଶ୍ରମ ମଧ୍ୟ ଯାଇଥିଲେ, ଯୋଉଟାକି ଆମର ଜଗତସିଂହପୁରରେ ଥିଲା। ଜଗତସିଂହପୁରରେ ସେ ଅଳକା ଆଶ୍ରମ ଯାଇଥିଲେ, ସେଠି ମଧ୍ୟ ଲୋକମାନଙ୍କ ପାଇଁ ଖାଇବା ସେଠି ତିଆରି କରୁଥିଲେ। ତାପରେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ସେ ମଧ୍ୟ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ମଧ୍ୟ ସେ ଯୋଗଦାନ ଦେଇଥିଲେ। ଯୋଗଦାନ ଦେଇକି ଆମର ଗୋପବନ୍ଧୁ ଦାସ ଆଉ ମାଳତୀ ଦେବୀଙ୍କ ସହିତ ମଧ୍ୟ ସେ ଜେଲ ଯାଇଥିଲେ। ବୁଝିହେଲା ପିଲେ? ତାପରେ ହଉଛି ନେକ୍ସଟ ଦେଖିବା, ସେ ବହୁତ ଗ୍ରୁପ୍ସରେ ମାନେ ରୋଲ, ମାନେ ଆକ୍ଟିଭ ରୋଲ ପ୍ଲେ କରିଥିଲେ। କ'ଣ କ'ଣ ସେ ଗ୍ରୁପ୍ସ ନାଁ ଥିଲା ନା All India Charkha Association, All India Women's Association, All India Kasturba Gandhi Memorial Trust, ଯୋଉଟାକି ଓମେନ୍ ଆଉ ଚାଇଲ୍ଡଙ୍କ ପାଇଁ କରାଯାଇଥିଲା। ହେଲା, ଏଇ ଗ୍ରୁପଟା ଓମେନ୍ ଆଉ ଚାଇଲ୍ଡଙ୍କ ପାଇଁ କରାଯାଇଥିଲା। ଏଇ ଗ୍ରୁପଟା କେବେ? 1946ରେ। ଏଇଥିରେ ସେଠି ପୁରା ଆକ୍ଟିଭ ରୋଲରେ ପ୍ଲେ କରିଥିଲେ। ଆଉ ସେଟା ଅର୍ଗାନାଇଜେସନ କରିଥିଲେ। କ'ଣ ସେ ଅର୍ଗାନାଇଜେସନ ନାଁଟା ପିଲେ ନା ନବଜୀବନ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ନବଜୀବନ ମଣ୍ଡଳ। ନବଜୀବନ ମଣ୍ଡଳ କରିଥିଲେ କୋଉଠି ନା କୋରାପୁଟ। କୋରାପୁଟ। ସେ ନାଁଟା ଟିକେ, ଗାଁ ନାଁଟା ଟିକେ ମନେ ରଖିବ, ଗୋଟେ ଅଖାଡୁଆ ଅଛି ନା ତୁମ ବୋଡି ବୁଡା, ତୁମ୍ବୋଡି ବୁଡା, ହେଲା, ତୁମ୍ବୋଡି ବୁଡା, ତୁମ୍ବୋଡି ବୁଡା କୋରାପୁଟର କରିଥିଲେ। କ'ଣ ପାଇଁ ନା ଫରେଷ୍ଟ ଯୋଉ ପିପୁଲ ରହିଲେ, ଫରେଷ୍ଟ ପିପୁଲକୁ ସାହାଯ୍ୟ କରିବା ପାଇଁ, ହେଲ୍ପ କରିବା ପାଇଁ। ବୁଝିହେଲା? କ୍ଲିୟର? ଆଉ ତାଙ୍କର ଲାଷ୍ଟ କେବେ ସେ ଡେଥ୍ କରିଥିଲେ ନା 1985 ମସିହା 22 ଜୁଲାଇରେ। ଆଉ ତାଙ୍କୁ କ'ଣ କୁହାଯାଉଥିଲା? ମା କୁହାଯାଉଥିଲା, ହେଲା, ଓଡ଼ିଶାର ମା ବୋଲି ତାଙ୍କୁ ସମ୍ବୋଧନ କରାଯାଉଥିଲା। ପୁରା କ୍ଲିୟର? ତାହେଲେ ଏବେ ମୋର ଗୋଟେ କ୍ୱେଶ୍ଚିନ୍ ହଉଛି ନା କ'ଣ, ମୁଁ କ୍ୱେଶ୍ଚିନ୍ ଦେଉଛି ନା, କ୍ୱେଶ୍ଚିନ୍ ଯାହା ଯୋଉଟା ତମର ପ୍ରିଭିୟସ୍ ଇୟରରେ ଅଲରେଡି ପଡ଼ିଛି ସେଇ କ୍ୱେଶ୍ଚିନ୍, ନା କି ମୁଁ ଅନା ବନା କ୍ୱେଶ୍ଚିନ୍ କିଛି ଦଉଛି, ତମର ପ୍ରିଭିୟସ୍ ଇୟରରେ ସେଇ କ୍ୱେଶ୍ଚିନ୍ ସବୁ ପଡ଼ିଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ନା ବରିରେ ଯୋଉ ଆଶ୍ରମ ଅଛି ତାଙ୍କର, ସେଟା ଗାନ୍ଧିଜୀ ତାକୁ କ'ଣ କହିଥିଲେ? ଗାନ୍ଧିଜୀ ତାକୁ କ'ଣ କହିଥିଲେ କହିବ। ତାପରେ ସେକେଣ୍ଡ ହଉଛି ନା କ'ଣ ନବଜୀବନ। ଏବେ ଯୋଉ କହିଲି ନବଜୀବନ, ନବଜୀବନ ଯୋଉ ଆମର ମଣ୍ଡଳ ଅଛି, ମଣ୍ଡଳ ଅର୍ଗାନାଇଜେସନ ଅଛି, କୋଉଠି ଅଛି, କେବେ ତାକୁ କରାହେଇଥିଲା, ଇୟର ବି ମେନସନ କରିବ, କୋଉଠି ଅଛି ବି ମେନସନ କରିବ, ଆଉ କିଏ କରିଥିଲେ ବି ମେନସନ କରିବ, ତାର ପର୍ପୋଜ ବି ମେନସନ କରିବ। ହେଲା, ଚାରିଟା ଜିନିଷ ମନେ ରଖିବ। ନବଜୀବନ ଯୋଉ ମଣ୍ଡଳ ଅର୍ଗାନାଇଜେସନ ଅଛି, ସେଟା କିଏ କରିଥିଲେ, ହେଲା, କେବେ କରିଥିଲେ, ଇୟର ବି ମେନସନ କରିବ, କୋଉଠି କରିଥିଲେ, ଆଉ ତାର ପର୍ପୋଜ କ'ଣ ଥିଲା, କ'ଣ ପାଇଁ ସେଟା କରାଯାଇଥିଲା। ଥାର୍ଡ ରହୁଛି ନା କ'ଣ ଆମର ମଧୁସୂଦନ ଦାସ। ମଧୁସୂଦନ ଦାସ ଝିଅଙ୍କ ନାଁ କ'ଣ ଥିଲା ଆଉ ତାଙ୍କର ଗ୍ରାଣ୍ଡ ଡଟର କ'ଣ ଥିଲା, ଦିଟା ମେନସନ କରିବ, ଝିଅ, ଗ୍ରାଣ୍ଡ ଡଟର। ଆଉ ଥରେ ଦେଖ କହିଦଉଛି ନା, ବରି ଆଶ୍ରମ ଯୋଉ କରାହେଇଥିଲା, ଗାନ୍ଧିଜୀ ତାକୁ ତାଙ୍କର ଯୋଉ କିଏ କରିଥିଲେ, ଏଟା ଆମର ରମାଦେବୀ। ରମାଦେବୀ ଯୋଉ କରିଥିଲେ ବରି ଆଶ୍ରମ, ସେ ବରି ଆଶ୍ରମକୁ ଗାନ୍ଧିଜୀ କ'ଣ ନାଁ ଦେଇଥିଲେ? ଆଉ ନବଜୀବନ ଯୋଉ ମଣ୍ଡଳ ଅର୍ଗାନାଇଜେସନ ଅଛି, ସେଟା କେବେ କରାହେଇଥିଲା ତାକୁ ମେନସନ କରିବ, ଇୟର, ଆଉ କିଏ କରିଥିଲେ, ଆଉ କୋଉ ପର୍ପଜ ପାଇଁ କରିଥିଲେ, ଆଉ କୋଉଠି କରାହେଇଥିଲା। ତାର ମଧୁସୂଦନ ଦାସଙ୍କର ଝିଅଙ୍କ ନାଁ ଆଉ ତାଙ୍କ ଗ୍ରାଣ୍ଡ ଡଟରଙ୍କ ନାଁ ମଧ୍ୟ ମେନସନ କରିବ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ନା କ'ଣ ଆମର ସାରଳା ଦେବୀ। ଦେଖ, ସାରଳା ଦାସ କେବେ ଜନ୍ମଗ୍ରହଣ କରିଥିଲେ ନା 1904 ମସିହା ଅଗଷ୍ଟ 9 କଟକରେ ସେ ଜନ୍ମଗ୍ରହଣ କରିଥିଲେ। ବୁଝିହେଲା? ଏଟା ଟିକେ ମିସିଂ ଅଛି। 1904 ମସିହା ଅଗଷ୍ଟ 9 କଟକରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ସାରଳା ଦେବୀ କ'ଣ କରିଥିଲେ ନା ୱିଥାଉଟ୍ ଫୁଡ ଥିଲେ, ମାନେ ଆଦୌ ଖାଇନଥିଲେ। କେବେରୁ କେବେ ନା ଏପ୍ରିଲ 6ରୁ ଏପ୍ରିଲ 13 ଯାଏଁ ଆଦୌ ଖାଇନଥିଲେ। 1921 ମସିହାରେ ଯେତେବେଳେ ସେ ଗୋଟେ ପ୍ରୋଟେଷ୍ଟ କରିଥିଲେ, ଏଇ ଯୋଉ ପ୍ରୋଟେଷ୍ଟରେ ସେ ଆଦୌ ଖାଇନଥିଲେ। ଆଉ ସେ କ'ଣ ମନି ରେଜ୍ କରିଥିଲେ, କ'ଣ ପାଇଁ ନା ତିଲକ ସ୍ୱରାଜ ଫଣ୍ଡ ପାଇଁ। ତିଲକ ସ୍ୱରାଜ ଫଣ୍ଡ ମୁଁ କହିଦେଇଛି ପୁରା କ୍ଲିୟରଲି। ଆମର ଯୋଉ ବାଲ ଗଙ୍ଗାଧର ତିଲକ ଥିଲେ, ତାଙ୍କର ଯୋଉ ଡେଥ୍ ଆନିଭର୍ସରୀ ପାଇଁ ଗାନ୍ଧିଜୀ ଏଟା ଷ୍ଟାର୍ଟ କରିଥିଲେ। ଆଉ ତାଙ୍କର ଏମ୍ ଥିଲା ଯେ ନା କ'ଣ 1 କୋଟି ଟଙ୍କା କଲେକ୍ଟ କରିବାକୁ। ହେଲା, ଏଠି ଏମାନେ ମାନେ ଏଇ ଯୋଉ ସାରଳା ଦେବୀ ଯିଏ ଥିଲେ, ସେ ଆଦୌ କିଛି ନ ଖାଇ ନ ପିଇ ପ୍ରୋଟେଷ୍ଟ କରିଥିଲେ ଆଉ ପଇସା କଲେକ୍ଟ କରିଥିଲେ ଏଇ ସ୍ୱରାଜ ଫଣ୍ଡ ପାଇଁ। ଆଉ ଗୋଟେ ମୁଁ କହିଦେଉଛି ନା କ'ଣ, ଆମ ଓଡ଼ିଶାରେ ଯୋଉ ଓମେନ୍ ମାନେ ଥିଲେ, ଏଇ ଓମେନ୍ ମାନେ କ'ଣ କରିଥିଲେ? ଏଇ ତିଲକ ସ୍ୱରାଜ ଫଣ୍ଡକୁ ପଢା ବି ସରିଛି ସେଟା, ସେମାନେ ତାଙ୍କ ସୁନା ଗହଣା ସବୁ ଦାନ କରିଦେଇଥିଲେ। ଗୋଟେ ହ୍ୟୁଜ ହ୍ୟୁଜ କଣ୍ଟ୍ରିବ୍ୟୁସନ ଥିଲା ଆମ ଓଡ଼ିଶା ଓମେନ୍ ମାନଙ୍କର। ତାପରେ ଦେଖ ନା କ'ଣ ସେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟରେ ମଧ୍ୟ ସେ ଯୋଗଦାନ ଦେଇଥିଲେ, ଯୋଉଟାକି ସଲ୍ଟ ଯୋଉ ସତ୍ୟାଗ୍ରହ ହେଇଥିଲା ବାଲେଶ୍ୱରରୁ, ବାଲେଶ୍ୱରରେ ସେ ସେଠି ଯାଇକି ପହଞ୍ଚିଥିଲେ। କଟକର ଯୋଉ ସ୍ୱରାଜ ଆଶ୍ରମରୁ ସେମାନେ ବାହାରି ବାଲେଶ୍ୱର ଇଞ୍ଚୁଡ଼ି ସେଠି ପହଞ୍ଚିଥିଲେ, ସେଠି ସେ ଯୋଗଦାନ ଦେଇଥିଲେ। ଆଉ ସେ ଫାଷ୍ଟ ଓମେନ୍ ଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବି ଗୋଟେ, ଫାଷ୍ଟ ଓମେନ୍ ଥିଲେ ଯିଏକି ଜେଲ୍ ଯାଇଥିଲେ by court order. By court order ଅନୁସାରେ ସେ ଫାଷ୍ଟ ଓମେନ୍ ଯିଏ ଜେଲ୍ ଯାଇଥିଲେ ତାଙ୍କ ପ୍ରୋଟେଷ୍ଟ ଆକ୍ଟିଭିଟିସ୍ ପାଇଁ। ଆଉ ସେ ଗାନ୍ଧିଜୀଙ୍କର ସବୁ ଆଇଡିଆ ସବୁ ସ୍ପ୍ରେଡ୍ କରିଥିଲେ, ଯେମିତିକି ଓମେନ୍ ମାନଙ୍କୁ ପଢେଇବା, ସେମାନଙ୍କୁ ସାହାଯ୍ୟ କରିବା, ତାଙ୍କ ପ୍ରୋଗ୍ରେସରେ ଅନଟଚେବଲକୁ ଏଣ୍ଡ କରିବା, ଏସବୁ ସ୍ପ୍ରେଡ୍ କରିଥିଲେ ଆଇଡିଆ ସବୁ। କିଏ? ଆମର ସାରଳା ଦେବୀ। ତାପରେ ନେକ୍ସଟ ହଉଛି ନା କ'ଣ ସାରଳା ଦେବୀ ବହୁତ ବୁକ୍ସ ସବୁ ଲେଖିଥିଲେ। ଆଉ ସବୁ ବୁକ୍ ସବୁ କାହା ଉପରେ ଆଧାରିତ ଥିଲା ନା ତାଙ୍କର ଓମେନ୍ସ ପ୍ରୋବ୍ଲେମ୍ସ ଉପରେ ଆଉ ରାଇଟ୍ସ ଉପରେ ଆଧାରିତ ଥିଲା। ଆଉ ସାରଳା ଦେବୀ କ'ଣ କରିଥିଲେ? ଗୋଟେ ଚେଞ୍ଜ କରିଥିଲେ ବୁକ୍। ଗୋଟେ ବୁକ୍ ନାଁ କ'ଣ ଥିଲା ନା History of Indian National Congress ଗୋଟେ ବୁକ୍ ଥିଲା। ପଟ୍ଟାଭି ସୀତାରାମୟା ଏଠି ଲେଖିଥିଲେ। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ପଟ୍ଟାଭି ସୀତାରାମୟା। ଏଟା ଆମର ପ୍ରଜାମଣ୍ଡଳରେ ୟାଙ୍କ ବିଷୟରେ ଡିଟେଲ୍ସ ପଢା ହେଇଛି, ଟିକେ ଯାଇକି ଚେକ୍ କରିଦେବ। ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, ହେଲା, ପ୍ରଜାମଣ୍ଡଳ ମୁଭମେଣ୍ଟ ଓଡ଼ିଶାରେ। ସାରଳା ଦେବୀ କ'ଣ କରିଥିଲେ ନା ଚେଞ୍ଜ କରିଥିଲେ ହିଷ୍ଟ୍ରି ଅଫ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଯେ ବୁକ୍ରୁ ଓଡ଼ିଆ ଲାଙ୍ଗୁଏଜକୁ ତାକୁ ଚେଞ୍ଜ କରିଥିଲେ। କ୍ଲିୟର? ମାନେ ଟ୍ରାନ୍ସଲେଟ୍ କରିଥିଲେ। ପଟ୍ଟାଭି ସୀତାରାମୟାଙ୍କ ବୁକ୍ ଥିଲା ଏଇଟା। ଆଉ ତାଙ୍କ ରାଇଟିଂ ମାଧ୍ୟମରେ ନା ଓଡ଼ିଶାର ଲିଟରେଚରକୁ ସେ ବହୁତ ହାଇକୁ ନେଇଥିଲେ। ଆଉ ଲାଷ୍ଟରେ ତାଙ୍କର ଡେଥ୍ କେବେ ହେଇଥିଲା ନା 4 ଅକ୍ଟୋବର 1986ରେ ତାଙ୍କର ଡେଥ୍ ହେଇଥିଲା। ଆଉ ଗୋଟେ ପିଲା ଆହୁରି ବହୁତ ଆଙ୍କ ବିଷୟରେ ଅଛି ନା କ'ଣ କନସେପ୍ଟ ନା ଫାଷ୍ଟ ଇଏ ଥିଲେ ଓଡ଼ିଶାର ଲେଡି ଫ୍ରିଡମ ଫାଇଟର। ଫ୍ରିଡମ ଫାଇଟର ହେଲା, ଫାଷ୍ଟ ଲେଡି ଫ୍ରିଡମ ଫାଇଟର କିଏ ଥିଲେ? ଏଇ ସାରଳା ଦେବୀ। ଆଉ ସେ ହେଉଛନ୍ତି ନା ଫାଷ୍ଟ ମଧ୍ୟ ଓମେନ୍ ଥିଲେ ଯିଏକି ଇଲେକ୍ଟେଡ ହେଇଥିଲେ to Odisha Legislative Council, Odisha Legislative କାଉନସିଲକୁ। ବୁଝିହେଲା? 1936ରେ ଯୋଉ କରାଯାଇଥିଲା ବ୍ରିଟିଶ ଓଡ଼ିଶା ଯୋଉ ପ୍ରୋଭିନ୍ସରେ, ସେ ସମୟରେ ଇଏ ଫାଷ୍ଟ କ'ଣ ଥିଲେ ଆମର ଇଲେକ୍ଟେଡ ହେଇଥିଲେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ। ବୁଝିହେଲା? ଆଉ ଗୋଟେ ପିଲା ଏଠି ଇନଫର୍ମେସନ ଦେଇଦଉଛି ନା ଫାଷ୍ଟ ଓମେନ୍, ଏଇଟା ତମର ଅଲରେଡି କ୍ୱେଶ୍ଚିନ୍ରେ ପଡିଛି, ଏସ୍ଆଇ କ୍ୱେଶ୍ଚିନ୍ରେ, ନା first women speaker of state assembly. First women speaker ତାଙ୍କ ନାଁ କ'ଣ ଥିଲା ନା ସାନ ଦେବୀ। ସାନ ଦେବୀ, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ସାନ ଦେବୀ, first women speaker of state assembly। ଏଇଟା ଅଲରେଡି ତମର ଏକ୍ଜାମରେ ପଡ଼ିଛି। ବୁଝିହେଲା? କହିଥିଲି ସବୁ। ତ ଚାଲ ଟିକେ ରିଭିଜନ କରିଦେବା କ'ଣ କ'ଣ ପଢ଼ିଲେ, ତାପରେ ମୁଁ କ୍ୱେଶ୍ଚିନ୍ସ ଦେବି। ତ ଦେଖ, ଆମେ ପଢୁଛନ୍ତି କାହା ବିଷୟରେ ନା ସାରଳା ଦେବୀଙ୍କ ବିଷୟରେ। ସାରଳା ଦେବୀ ହେଲା, ସେ କେବେ ଜନ୍ମଗ୍ରହଣ କରିଥିଲେ ନା 9 ଅଗଷ୍ଟ 1904ରେ। କୋଉଠି? ଆମର କଟକରେ। ହେଲା। ତାପରେ ସେ କ'ଣ କରିଥିଲେ ନା ପ୍ରୋଟେଷ୍ଟ କରିଥିଲେ, ନ ଖାଇ ପିଇକି ପ୍ରୋଟେଷ୍ଟ କରିଥିଲେ ଏପ୍ରିଲ 6ରୁ ଏପ୍ରିଲ 13 ଯାଏଁ ହେଲା। 1921 ମସିହାରେ ପ୍ରୋଟେଷ୍ଟ କରିଥିଲେ। ପ୍ରୋଟେଷ୍ଟ କରିକି ସେ କ'ଣ କରିଥିଲେ ନା ତିଲକ ସ୍ୱରାଜ ଫଣ୍ଡ ହେଲା, ତିଲକ ସ୍ୱରାଜ ଫଣ୍ଡ ପାଇଁ ସେ ପଇସା କଲେକ୍ଟ କରୁଥିଲେ। ଆଉ ସେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟରେ ଯୋଗଦାନ ଦେଇକି ସଲ୍ଟ ଯେଉଁ ସତ୍ୟାଗ୍ରହ ହେଇଥିଲା ବାଲେଶ୍ୱରରେ, ସେଠି ସେ ଯୋଗଦାନ ଦେଇଥିଲେ। ଆଉ ସେ ଫାଷ୍ଟ ଓମେନ୍ ଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲେ ଏଇଟା ନା, ସେ ଫାଷ୍ଟ ଓମେନ୍ ଥିଲେ ଯିଏକି କ'ଣ ହେଇଥିଲେ, ଜେଲକୁ ଯାଇଥିଲେ। ଜେଲକୁ ଯାଇଥିଲେ ବାଇ କୋର୍ଟ ଅର୍ଡର ହେଲା। କୋର୍ଟ ଅର୍ଡର ଅନୁସାରେ ସେ କ'ଣ ଥିଲେ, ଜେଲ ଯାଇଥିଲେ। ଫାଷ୍ଟ ଓମେନ୍ ଥିଲେ। ଆଉ ଇଏ ଗାନ୍ଧିଜୀଙ୍କର ଆଇଡିଆ ସବୁ ସ୍ପ୍ରେଡ୍ କରିଥିଲେ, ଯେମିତିକି ଓମେନ୍ ମାନଙ୍କୁ ପଢ଼େଇବା, ଅନଟଚେବୁଲକୁ ଏଣ୍ଡିଂ କରିବା, ବୁଝିଗଲା? ଆଉ ତାଙ୍କ ପ୍ରୋଗ୍ରେସରେ ତାଙ୍କୁ ସପୋର୍ଟ କରିବା ଓମେନ୍ ମାନଙ୍କୁ, ଏମିତି ବହୁତ ସାରା ଗାନ୍ଧିଜୀଙ୍କ ଆଇଡିଆକୁ ସ୍ପ୍ରେଡ୍ କରିଥିଲେ। ଆଉ ଇଏ ବହୁତ ବୁକ୍ସ ମଧ୍ୟ ଲେଖିଥିଲେ, ଯୋଉ ବୁକ୍ସର କାହା ଉପରେ ଆଧାରିତ ଥିଲା ନା ଓମେନ୍ସଙ୍କର ପ୍ରୋବ୍ଲେମ ଆଉ ତାଙ୍କର ରାଇଟ୍ସ ଉପରେ ଆଧାରିତ ଥିଲା ହେଲା। ଆଉ ସେ ଗୋଟେ ବୁକ୍ ଥିଲା ନା କ'ଣ, History of Indian National Congress, National Congress ଗୋଟେ ବୁକ୍ ଥିଲା। କିଏ ଲେଖିଥିଲେ ଏଟା ନା ପଟ୍ଟାଭି ସୀତାରାମୟା। ପଟ୍ଟାଭି ସୀତାରାମୟା ଲେଖିଥିଲେ ଏଇଟାକୁ। ସେ ଓଡ଼ିଆ ଲାଙ୍ଗୁଏଜରେ ବି ଟ୍ରାନ୍ସଲେଟ୍ କରିଥିଲେ। କିଏ? ଏଇ ସାରଳା ଦେବୀ, ବୁଝିହେଲା? ଆଉ ସେ ଓଡ଼ିଆ ଲିଟରେଚର ତାଙ୍କ ଲେଖା ମଧ୍ୟରେ ସେ ଓଡ଼ିଆ ଲିଟରେଚରକୁ କ'ଣ ବହୁତ ହାଇକୁ ନେଇଥିଲେ। ଆଉ ତାଙ୍କର ଡେଥ୍ କେବେ ହେଇଥିଲା ନା 4 ଅକ୍ଟୋବର 1986ରେ ତାଙ୍କର ଡେଥ୍ ହେଇଥିଲା। ସେ ଫାଷ୍ଟ ଆମର କ'ଣ ହଉଛି lady, first lady freedom fighter, first lady freedom fighter କିଏ? ଆମର ଏଇ ସାରଳା ଦେବୀ। ଆଉ ସେକେଣ୍ଡ ରହୁଛି ନା କ'ଣ, ସେ ଫାଷ୍ଟ ଓମେନ୍ ଯିଏକି ଇଲେକ୍ଟେଡ ହେଇଥିଲେ। ଇଲେକ୍ଟେଡ ହେଇଥିଲେ କୋଉଠି? ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ। କ୍ଲିୟର? ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ନା କ'ଣ, first women speaker of state assembly, state assembly କିଏ ଥିଲେ ଫାଷ୍ଟ ସ୍ପିକର ପିଲେ? ତାଙ୍କ ନାଁ କ'ଣ ନା ସାନୁ ଦେବୀ। ସାନୁ ଦେବୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ମନେ ରଖିବ। ସାନୁ ଦେବୀ, ଯିଏକି ତମର ଗୋଟେ ଏକ୍ଜାମରେ ପଡିଛି, ତମର first women speaker of state assembly ଥିଲେ। ବୁଝିହେଲା? କ୍ଲିୟର? ବୁଝେଇଦେଲି। ମୋର ଏବେ କ୍ୱେଶ୍ଚିନ୍, ତାହେଲେ କ୍ୱେଶ୍ଚିନ୍ ଆନ୍ସର ତମେ କମେଣ୍ଟ ସେକ୍ସନରେ ଦବ। କେହି ବି ଦଉନ, ପ୍ଲିଜ ଟିକେ ଦିଅ ପିଲେ। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଏରା ସବୁ, ତମେ ବୁଝିପାରୁନ। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଏରା ସବୁ। ତ ଦେଖ, ମୋର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି ନା କ'ଣ, ଫାଷ୍ଟ ଲେଡି ଯିଏକି ଜେଲ୍ ଯାଇଥିଲେ ବାଇ କୋର୍ଟ ଅର୍ଡର, କୋର୍ଟ ଅର୍ଡର ଅନୁସାରେ କିଏ ଜେଲ୍ ଯାଇଥିଲେ? ଆଉ ତମର first women speaker କିଏ ଥିଲେ ଅଫ ଷ୍ଟେଟ୍ ଆସେମ୍ବଲି ହେଲା? ଫାଷ୍ଟ ଓମେନ୍ ସ୍ପିକର କହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, most important first speaker. ଆଉ History of Indian National Congress, National କଂଗ୍ରେସର ଅଥର କିଏ? ଏଇ ବୁକ୍ର ଅଥର କିଏ? କିଏ ମେନସନ କରିଦେବ ସେଇ ବୁକ୍ର ଅଥର କିଏ, ବୁଝିହେଲା? ଆଉ ତାପରେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ନା କ'ଣ, ତମର ଫାଷ୍ଟ ଓମେନ୍ କିଏ ଟୁ ବି ଇଲେକ୍ଟେଡ ହେଇଥିଲେ? ଇଲେକ୍ଟେଡ ହେଇଥିଲେ କୋଉଠି କି ଆମର ଟୁ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ। କ୍ଲିୟର? କହିବ ଏଇ ଚାରିଟା କ୍ୱେଶ୍ଚିନ୍। ଆଉ ଥରେ କହିଦଉଛି ନା, ଫାଷ୍ଟ ଲେଡି କିଏ ଥିଲେ, ଜେଲ୍ ହେଇଥିଲେ ବାଇ କୋର୍ଟ ଅର୍ଡର ଦ୍ୱାରା? ଆଉ ଫାଷ୍ଟ ତମର ଓମେନ୍ ସ୍ପିକର କିଏ ଥିଲେ ଷ୍ଟେଟ୍ ଆସେମ୍ବଲିର, ତାଙ୍କ ନାଁ କହିବ। ଆଉ ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଅଥର କିଏ? ଆଉ first women to be elected to Odisha Legislative ଆସେମ୍ବଲିକୁ କିଏ ହେଇଥିଲେ ଫାଷ୍ଟ ଓମେନ୍ ହେଲା? ଚାରିଟା କ୍ୱେଶ୍ଚିନ୍ର ଆନ୍ସର ତମେ ଦବ ଆଉ ତମର ସରିଗଲା। ତାପରେ ଆମେ ପଢିବା ନା କ'ଣ, ଆଉ ଗୋଟେ କ୍ଲାସ ତମର ପଢାଯିବ ଆମର। କାହା ବିଷୟରେ ପଢିବା? ମାଳତୀ ଦେବୀଙ୍କ ବିଷୟରେ। ମାଳତୀ ଦେବୀଙ୍କ ବିଷୟରେ ନେକ୍ସଟ କ୍ଲାସରେ ପଢିବା। ତା ସହିତ ମୁଁ ସମରି କରିଦେବି କ'ଣ କ'ଣ ସବୁ ପଢା ହେଲା, ଯେମିତି କରାହେଇଛି, ଯେମିତି ମଡର୍ନ ହିଷ୍ଟ୍ରିରେ ହେଲା, ମଡର୍ନ ହିଷ୍ଟ୍ରି ତ ମେଡିଭାଲ ହିଷ୍ଟ୍ରି, ସେମିତି ଗୋଟେ ସମରି କରିଦେବି ପିରିୟଡ଼ ଆଉ ଇଭେଣ୍ଟସ ସେ ଗୋଟେ କ୍ଲାସରେ। ତାପରେ ତମର ଏମସିକ୍ୟୁ ଆସିବ। ଏମସିକ୍ୟୁ ଆସିବ, 500 ପାଖାପାଖି ତମର ଏମସିକ୍ୟୁ ଆସିବ କେବଳ ଏଇ ମଡର୍ନ ଓଡ଼ିଶାରେ ହେଲା। ମଡର୍ନ ଓଡ଼ିଶା 500 ପାଖାପାଖି କ୍ୱେଶ୍ଚିନ୍ ଆସିବ। ରହୁଛି, ଜୟ ଜଗନ୍ନାଥ। ଆଉ ଆନ୍ସର ଟିକେ କମେଣ୍ଟ ସେକ୍ସନରେ ପିଲେ ଦବ, ଯେତିକି ବି ପଢେଇଲି, ଯେତିକି ସବୁ କହିଛି ତମକୁ ଆନ୍ସର ଦେବାକୁ।